ଗତକାଲି ପଶ୍ଚିମବଙ୍ଗର ସିଲିଗୁଡା କାଲମପୁଙ୍ଗ ଥାନା ନିକଟରେ ଏକ ଘାଟିରୁ ଟାଟା ସୁମୋ ଗାଡ଼ି ତଳକୁ ଖସି 5 ଜଣ ମୃତ ଓ 3 ଜଣ ଗୁରୁତର ହୋଇଛନ୍ତି। ତେବେ ସମସ୍ତଙ୍କ ଘର ଓଡ଼ିଶାର କଟକ ଜିଲ୍ଲା ସାଲେପୁର ଥାନା ବରାଦା ପଞ୍ଚାୟତ ପାଟପୁର ଗ୍ରାମର ବୋଲି ଜଣାପଡ଼ିଛି। ସେ ସମସ୍ତେ ଭୁବନେଶ୍ୱର ପଟିଆ କାଞ୍ଚନଜଙ୍ଘ ଆପାର୍ଟମେଣ୍ଟରେ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ରତିକାନ୍ତ ନାମକ ଜଣେ ବ୍ୟକ୍ତି କିଟ୍ କଲେଜର ପ୍ରଫେସର ବୋଲି ଜଣାପଡ଼ିଛି। ତେବେ ରତିକାନ୍ତଙ୍କ ସହିତ ସମସ୍ତ ପରିବାର ଦାର୍ଜିଲିଂ ବୁଲିବା ପାଇଁ ଆସିଥିଲେ। ଟାଟା ସୁମୋ ଗାଡ଼ିରେ ଦାର୍ଜିଲିଂରୁ ଫେରୁଥିବା ସମୟରେ ଲୋହପୁର ରାସ୍ତାରେ ଏକ ଘାଟିରୁ ଖସି 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଝିଅ ଶ୍ୱେତପଦ୍ମ, ନାତୁଣୀ ସାଇସ୍ନେହା ଓ ଘରୋଇ ସହାୟିକା 3 ଜଣ ଗୁରୁତର ହୋଇଥିଲେ। ବର୍ତ୍ତମାନ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଇଥିଲେ ସ୍ଥାନୀୟ ବାସିନ୍ଦା।
ଏଇ ପଞ୍ଚାୟତରେ ଆମର ରତିକାନ୍ତ ନନ୍ଦଙ୍କର ପରିବାର ରୁହନ୍ତି ଭୁବନେଶ୍ୱରରେ। ସିଏ ସେଠାରୁ ତାଙ୍କ ଝିଅ ପାଖକୁ ଯାଇଥିଲେ କାଲକାଟା। କାଲକାଟାରୁ ଯାଇ ବୁଲିବା ପାଇଁ ଯାଇଥିଲେ ଦାର୍ଜିଲିଂ। ଦାର୍ଜିଲିଂରୁ ଫେରିବା ବାଟରେ ଗୋଟେ ଟାଟା ସୁମୋ ଗାଡ଼ି ସିଲିଗୁଡ଼ି ଘାଟି ଉପରୁ 100 ଫୁଟ ତଳକୁ ଗଳି ପଡ଼ିଲା, ଯାହାଫଳରେ କି ମୋର ଭାଇ ରତିକାନ୍ତ ନନ୍ଦ ଆଉ ଭାଉଜ ଏବଂ ଦୁଇ ଭଉଣୀ ଆଉ ଝିଆରୀ ଆଉ ଝିଆରୀ ଜ୍ୱାଇଁ ଏବଂ ନାତୁଣୀ, ବର୍ତ୍ତମାନ ତାଙ୍କ ମଧ୍ୟରୁ 5 ଜଣଙ୍କର ସ୍ପଟ୍ ଡେଥ୍ ହୋଇଛି, ଆଉ 3 ଜଣ ମେଡ଼ିକାଲରେ ଅଛନ୍ତି।
ଏଥିରେ 5 ଜଣ ଯାଇଛନ୍ତି। ସେମାନେ ହେଉଛନ୍ତି ରତିକାନ୍ତ ନନ୍ଦ, ତାଙ୍କ ସ୍ତ୍ରୀ, ତାଙ୍କ ଜୋଇଁ ଏବଂ ତାଙ୍କର 2 ଭଉଣୀ। ଆଉ ତାଙ୍କର ଝିଅ ଏବଂ ନାତୁଣୀ ଇଞ୍ଜୁର୍ଡ଼ ହେଇକି ହସ୍ପିଟାଲରେ ଅଛନ୍ତି। ସିଏ ଏଠି ରହନ୍ତିନି, ଭୁବନେଶ୍ୱରରେ ରହନ୍ତି।
କୁଆଡ଼େ ଯାଇଥିଲେ
ସେ? କଲିକତା ଯାଇଥିଲେ ଝିଅ ପାଖକୁ। ଝିଅ ପାଖରୁ ବୁଲିବାକୁ ଯାଇଥିଲେ ଦାର୍ଜିଲିଂ, ଆଉ କୁଆଡ଼େ ବ୍ୟାଙ୍ଗକକ୍ ଏମିତି ଯାଇଥିଲେ।
ସେଠୁ ଆସିଲେ ଦାର୍ଜିଲିଂ।
ଦାର୍ଜିଲିଂରୁ ଫେରୁଥିଲେ, ବୁଲାବୁଲି ସାରିକି ଫେରୁଥିଲେ। ଫେରିବା ବାଟରେ ସେଇଟା କ'ଣ ସିଲିଗୁଡ଼ି ପାଖରେ ଟାଟା ସୁମୋରେ ଆସୁଥିଲା ବେଳେ ଟାଟା ସୁମୋଟି ଘାଟି ତଳକୁ ଗଡ଼ି ପଡ଼ିଲା।
ଟାଟା ସୁମୋ।
ମାହାଙ୍ଗାରୁ ଅର୍ଜୁନଙ୍କ ରିପୋର୍ଟ, ମେଟ୍ରୋ ଟିଭି।